ଭାରତର ଜନସଂଖ୍ୟା ୧୪୪କୋଟି ପାର କରିଛି, ୧୪୪କୋଟି ୧୭ ଲକ୍ଷ ଛୁଇଁଛି। ୭୭ ବର୍ଷରେ ଦୁଇ ଗୁଣା ହୋଇଛି ଜନସଂଖ୍ୟା। ଜାତିସଙ୍ଘ ଜନସଂଖ୍ୟା ପାଣ୍ଠି ପକ୍ଷରୁ ସଦ୍ୟ ପ୍ରକାଶିତ ଷ୍ଟେଟ୍ ଅଫ୍ ୱାର୍ଲଡ ପପୁଲେସନ୍ 2024 ରିପୋର୍ଟରୁ ଏହା ଜଣାପଡ଼ିଛି। 2011 ଜନଗଣନା ବେଳେ ଭାରତର ଜନସଂଖ୍ୟା 121କୋଟି ରେକର୍ଡ କରାଯାଇଥିଲା। ଏହି ରିପୋର୍ଟ ଅନୁସାରେ ଭାରତରେ 0ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ଜନସଂଖ୍ୟା 35 କୋଟି, ଯାହା ମୋଟ ଜନସଂଖ୍ୟାର 25%। 15ରୁ 64 ବର୍ଷ ଆୟୁବର୍ଗଙ୍କ ଭାଗ ମୋଟ ଜନସଂଖ୍ୟାର 68%। ସେହିଭଳି 65 ବର୍ଷରୁ ଅଧିକ ବୟସର ଜନସଂଖ୍ୟା ମୋଟ ଜନସଂଖ୍ୟାର 7%। ଦେଶରେ ପୁରୁଷଙ୍କ ହାରାହାରି ପରମାୟୁ 71 ବର୍ଷ ହୋଇଥିବା ବେଳେ ମହିଳାଙ୍କ କ୍ଷେତ୍ରରେ ଏହା 74 ବର୍ଷ ରହିଛି।